ଜରାନିବାସ, ଯେଉଁଠି ହସ ଖୁସିରେ ଜୀବନ ବିତାଉଛନ୍ତି ବୟୋଜ୍ୟେଷ୍ଠ। ନିଜର ସବୁ ଦୁଃଖ କଷ୍ଟକୁ ଭୁଲି ସମ୍ବଲପୁର ଦୁର୍ଗାପାଲିରେ ଥିବା ଦୟାମଣି ବୃଦ୍ଧାଶ୍ରମରେ ହସ ଖୁସିରେ ରହୁଛନ୍ତି ଅନ୍ତେବାସୀ। ଏହି ବୃଦ୍ଧାଶ୍ରମରେ ଏବେ 18 ଜଣ ବୃଦ୍ଧ ଏବଂ ବୃଦ୍ଧା ବାସ କରୁଛନ୍ତି। ଘର ପରିବାର ଛାଡ଼ି ସମସ୍ତେ ଆସିଥିଲେ ବି ଏଠାରେ ପରିବାରଠାରୁ 100 ଗୁଣ ଭଲ ସେବା ପାଉଥିବା କହିଛନ୍ତି ଅନ୍ତେବାସୀ।
ସମ୍ବଲପୁର ସହରର ଦୁର୍ଗାପାଲି ପାଖରେ ରହିଛି ଦୟାମଣି ବୃଦ୍ଧାଶ୍ରମ। ପୂର୍ବତନ ରାଜ୍ୟସଭା ସାଂସଦ ପ୍ରମିଳା ବହିଦାର ଏବଂ କିଛି ନିସ୍ୱାର୍ଥପର ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ 2018 ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୋଇଥିଲା ଏହି ବୃଦ୍ଧାଶ୍ରମ। ସେବେଠାରୁ ସରକାର ଓ ଇଞ୍ଜିନିୟର, ଡାକ୍ତରଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଚାଲିଆସିଛି ଦୟାମଣି ବୃଦ୍ଧାଶ୍ରମ। ତେବେ ଜରାଶ୍ରମର ପରିଚାଳନା ପୁଣି ବୃଦ୍ଧ ବୃଦ୍ଧାଙ୍କର ନୀତିଦିନିଆ ଜୀବନଚର୍ଯ୍ୟା ଅତ୍ୟନ୍ତ କଷ୍ଟକର ବୋଲି କହିଛନ୍ତି ପ୍ରମିଳା।
ଦେଖିଲି ଯେ ତାମାନେ ମହିଳା ଏଇ ବୁଢ଼ାବୁଢ଼ୀମାନଙ୍କର ପୁରା ସଂଖ୍ୟା ବଢ଼ତେ ଯାଉଛେ। ସେମାନେ ଚାହୁଁଥିଲେ ଆମର ସେ ଜାଗାରେ ରହିବାର୍ ଲାଗି, କିନ୍ତୁ ସମସ୍ତଙ୍କୁ ରଖିବା ସମ୍ଭବ ନାହିଁ ବୋଲି ସେଥିଲାଗି ଆମେ ଏଇଟା ଗୋଟେ ଜରା ନିବାସ କରବାର୍ ଲାଗି ଚାହିଁଲୁ ସେଥିଲାଗି।
ପାରୁଥିବା ପର୍ଯ୍ୟନ୍ତ ମୁଁ ଏଥିରେ ସହଯୋଗ କରିବି। ଏଥିରେ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁ ସିଲେକ୍ସନ୍ କରୁଛୁ ସେଥିରେ ଆମେ ଯଦି କମ୍ୟୁନିକେବୁଲ୍ ଡିଜିଜ୍ ଜଣକୁ ଥିବ ତାକୁ ରଖି ନେଇପାରୁ।
ଏହି ଦୟାମଣି ବୃଦ୍ଧାଶ୍ରମରେ ବର୍ତ୍ତମାନ 18 ଜଣ ଅନ୍ତେବାସୀ ରହୁଛନ୍ତି। ଆଗାମୀ ଦିନରେ ଆହୁରି ବୃଦ୍ଧ ବୃଦ୍ଧାଙ୍କୁ ରଖାଯିବା ପାଇଁ ବନ୍ଦୋବସ୍ତ କରାଯାଉଛି। ସେମାନଙ୍କର ଆତ୍ମନିର୍ଭରଶୀଳ ପାଇଁ ଠୁଙ୍ଗା, ଅଗରବତୀ ଆଦି ତିଆରି କରୁଛନ୍ତି। ତେବେ ନିଜର ସବୁ ପୁରୁଣା କଥାକୁ ଭୁଲି ସମସ୍ତେ ଏଠି ଗୋଟିଏ ପରିବାର ପରି ଚଳୁଛନ୍ତି। ପରସ୍ପର ପ୍ରତି ସହାନୁଭୂତି ରହୁଥିବାରୁ ସମସ୍ତେ ଖୁସିରେ ଥିବା କହିଛନ୍ତି ଅନ୍ତେବାସୀ।
ମୋ ଝିଅ ଯୋଡ଼େ ଅଛନ୍ ଯେ ତାଙ୍କର ଶାଶୁ ଶ୍ୱଶୁର ଅଛନ୍, ଆମକୁ ସଙ୍ଖିଲିବେ କେ ବେଲେ ଆନିକରି ଇନ ଥୋଇଦେଲେ। ଭଲ୍ ଏକଦମ ବଢ଼ିଆ ରହୁଛୁଁ। ଘରେ ବି ହେତ୍କିରି ସେବା ନାଇଁନ, ଏନ ମା ବଡ଼ା ସେବା କରୁଛନ୍।
ତାଙ୍କର ହେଲ୍ଥ ଚେକଅପ୍ ହେସି, ପ୍ଲସ୍ ତାଙ୍କର ଜଣେ କି ଜଣାଶୁଣା ଲୋକଟେ ଯିଏ ରେଫରେନ୍ସ ଲାଗି ଦରକାର, କିଛି କାରଣ ତାଙ୍କର ହେଇଗଲା, ଆମେ ଯାହାକି ଖବର କରିପାରମୁ। ତାପରେ ଅଲ୍ଟିମେଟ୍ ଏଇଟା ଡକ୍ଟର କମିଟି ଫାଇନାଲ୍ କରସନ୍ ଯେ କାହାକେ ରଖମା ନାଇଁ ରଖମା।
ବୟସର ଅପରାହ୍ନରେ ପରିବାରଠୁ ଅଲୋଡ଼ା ହୋଇଥିବା ବୃଦ୍ଧ ବୃଦ୍ଧାଙ୍କୁ ଆପଣେଇ ନେଇଛି ଦୟାମଣି ବୃଦ୍ଧାଶ୍ରମ। ତେବେ ଏମାନେ ସାହାଯ୍ୟ ଚରମ ସୁଖ ଶାନ୍ତି ପାଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.